ଦେଖନ୍ତୁ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ପରେ ଆଜିଠାରୁ ଆରମ୍ଭ ହେଇଛି ବିଜୁ ଜନତା ଦଳର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପରିବାର ସମ୍ପର୍କ ଯାତ୍ରା। ଆପଣ ମନେ ରଖିଥାନ୍ତୁ, କ୍ରମାଗତ ଭାବେ 25 ବର୍ଷ ହେଲାଣି ନିରବିଚ୍ଛିନ୍ନ ଭାବେ ଲୋକଙ୍କ ସାଙ୍ଗରେ ସମ୍ପର୍କ, ଲୋକଙ୍କ ପାଇଁ ଭଲ ପାଇବା ଏବଂ ଯେଉଁ କାମ କରାଯାଉଛି ଲୋକଙ୍କ ପାଇଁ, କ୍ରମାଗତ ଭାବେ ଲୋକଙ୍କ ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ଅଛି ଏବଂ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ମଧ୍ୟ ଅଛି। ବଡ଼ କଥା ହେଉଛି, ବିଗତ କିଛି ବର୍ଷ ଧରି 5T ଆନୁକୂଲ୍ୟରେ ଗୋଟେ ବ୍ୟାପକ ରୂପାନ୍ତରୀକରଣ ବର୍ତ୍ତମାନ ହେଉଛି। ତାର ଗୋଟିଏ ଆପଣ ଦେଖିଲେ ଗୋଟେ ମେଗା ଚେଞ୍ଜ, ଯେଉଁଟା ଆପଣ ବିଭିନ୍ନ କ୍ଷେତ୍ରରେ, କେଉଁଠି ସ୍କୁଲରେ, କେଉଁଠି ହସ୍ପିଟାଲରେ, ଏବେ ଆପଣ ଦେଖିଲେ ପୁରୀର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ମାଧ୍ୟମରେ, ଆଗକୁ ମା ସମଲେଇଙ୍କ ପାଖରେ ଆଉ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଅନେକ କାର୍ଯ୍ୟକ୍ରମ ହେଉଛି, ଯେଉଁଟା ଅନ୍ୟ ସମୟରେ ଏଇଟା ଭାବି ବି ପାରି ହେଉନଥିଲା। ଯେଉଁଥିପାଇଁ ଲୋକଙ୍କ ସାଙ୍ଗରେ ଯେଉଁ ସଂଶ୍ଳିଷ୍ଟି, ଲୋକଙ୍କ ପାଇଁ ଯେଉଁ ଭଲ ପାଇବା, ସେଇଟା ଜାହିର ଅଛି। ଆଉ ମୋର ବିଶ୍ୱାସ, ଏ ପରିବାର ସମ୍ପର୍କ ପଦଯାତ୍ରା ଯେଉଁ ଅଛି, କ୍ରମାଗତ ଭାବେ କିଛି ନୂଆ ଜିନିଷ ନୁହେଁ। ଆମେ ଆଗରୁ ସଦାବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ କରୁଥିଲୁ, ତାପରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ କରୁଥିଲୁ। ଏବେ ଆମେ ତାକୁ ଆହୁରି କଣ୍ଟିନ୍ୟୁ କରିକିରି ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେଇଛି ପରିବାର ସମ୍ପର୍କ ପଦଯାତ୍ରା।
ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚେଇବେ ସରକାରଙ୍କ ଯୋଜନାର ସଫଳତା, ଲୋକମାନେ ତ ସେଇଟା ନିହାତି ସଫଳତାଟା ପାଉଛନ୍ତି, ସେମାନେ ଉପଭୋଗ କରୁଛନ୍ତି। ପୁଣି ତାଙ୍କ ପାଖରେ ଘରେ ଘରେ ତାଙ୍କୁ ଏସବୁ ଜିନିଷ କହିବାର ମାନେ କ'ଣ?
ଦେଖନ୍ତୁ, ସବୁବେଳେ ଆପଣ ଯେତେବେଳେ ଗୋଟେ ଗଭର୍ଣ୍ଣାନ୍ସ ପ୍ରୋସିଜିଓର ଥାଏ, ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ନୂଆ ନୂଆ ଜିନିଷ ହେଉଛି। ଲୋକଙ୍କ ସାଙ୍ଗରେ ସମ୍ପର୍କ ଅଛି ବୋଲି ଲୋକଙ୍କ ପାଖରେ ତାହା ପହଞ୍ଚୁଛି। କିନ୍ତୁ ଯେଉଁ କମ୍ୟୁନିକେସନ୍, ଯେଉଁ ବାର୍ତ୍ତାଳାପଟା, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏ ବାର୍ତ୍ତାଳାପ ଯେ ଆଗରୁ ହେଇଥିଲା ବୋଲି ଏବେ ନୂଆ କି ଏବେ ପୁରୁଣା, ତା ଉପରେ ତର୍ଜମା ହୁଏ ନା। ଏ ବାର୍ତ୍ତାଳାପ ଲୋକଙ୍କ ସାଙ୍ଗରେ କନଷ୍ଟାଣ୍ଟ ବେସିସ୍ରେ। ଆପଣ ଦେଖନ୍ତୁ, ଆମର ଯେମିତି ଶକ୍ତି ହେଉଛନ୍ତି କୃଷକ ଭାଇମାନେ, ମହିଳାମାନେ, ମା ମାନେ, ସେଲ୍ଫ ହେଲ୍ପ ଗ୍ରୁପ୍ର ମା ମାନେ, ଆମେ ସେମିତି ଯୁବବର୍ଗଙ୍କ ପାଖରେ ବି ଅତି ନିକଟତର ଅଛୁ ଏବଂ ଆମେ ଦେଖୁଛୁ ନୂଆ ଓ କାର୍ଯ୍ୟକ୍ରମ ହେଉ କି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ, ଯୁବକମାନଙ୍କ ସାଙ୍ଗରେ ବି ଆମେ ଗୋଟେ କମ୍ୟୁନିକେସନ୍ କରିପାରୁଛୁ। ମୋର ବିଶ୍ୱାସ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅନେକ ଭଲ କାମ ହେଉଛି, ସବୁ ଦିନ ହେଉଛି, ଯାହାର ବାର୍ତ୍ତା ଆମେ ଲୋକଙ୍କ ପାଖରେ ଯେମିତି ଆଗରୁ ପହଞ୍ଚଉଥିଲୁ, ପୁଣି ତାକୁ କ୍ୟାରି କରିବୁ। ଲୋକଙ୍କୁ ନେଇକିରି ଆମର ସବୁ ପରିକଳ୍ପନା, ଏ ପରିକଳ୍ପନା ମଧ୍ୟ ତାଙ୍କୁ ନେଇକିରି, ତାଙ୍କ ପାଇଁ, ଯେଉଁଥିପାଇଁ ଆମେ ଆଶା କରୁଛୁ ଯେମିତି ପ୍ରତ୍ୟେକ ଥର ଗୋଟେ ସଫଳ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରିଥାଏ, ଏଥର ମଧ୍ୟ ସେହି ସଫଳ କାର୍ଯ୍ୟକ୍ରମ ଆମେ ଆଗେଇ ନେବୁ।
2024ରେ ଓଡ଼ିଶାବାସୀ ଦେଖିବେ ସବୁ ଯୁବ ନେତାଙ୍କର ମୁହଁ।
ଦେଖନ୍ତୁ, 2024ରେ ଆମେ ଗୋଟିଏ ଜିନିଷ ପାଇଁ ସିଓର ଯେ ଷଷ୍ଠ ଥର ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ରେକର୍ଡ ମାର୍ଜିନରେ ଆମେ ଆଉ ଥରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦେଶରେ ଗୋଟେ ରେକର୍ଡ କରିବେ ବୋଲି ଆମେ ସେ ଜିନିଷ ମୋ ଆଖି ଦେଖିବ, ମୋ ପରି ଅଗଣିତ କର୍ମୀ ଯିଏ ଅଛନ୍ତି ବିଜୁ ଜନତା ଦଳରେ, 4.5 କୋଟି ଓଡ଼ିଆ ଏବଂ ଓଡ଼ିଶା ବାହାରେ ଅନେକ ଲୋକ ଆଶା କରୁଛନ୍ତି ଯେ ସେ ଦୃଶ୍ୟ କେମିତି ଦେଖିବେ। ସେଥିପାଇଁ ପ୍ରାୟୋରିଟି ହେଉଛି ଯେ for the sixth consecutive term ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରୁଥିବାର ଦୃଶ୍ୟ ଆମେ ଦେଖିବୁ ବୋଲି ଆମେ ଆଶା କରୁଛୁ, ପ୍ରାର୍ଥନା ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କରୁଛୁ। ଧନ୍ୟବାଦ।